ଦିଟା କଅଁଳା ଛୁଆକୁ ପୋଖରୀରେ ବୁଡ଼ାଇ ମାରିଦେଲା ଜନ୍ମ କଲା ମା। ସ୍ୱାମୀ ଉପରେ ରାଗ ରଖି ନିଜର ସନ୍ତାନ ଉପରେ ସବୁ ରାଗ ସୁଝାଇଦେଲା। ଆଉ ଯାହାକୁ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ କରିଥିଲା, ସେମାନଙ୍କୁ ଛଟପଟ କରି ମାରିଦେଲା। ଛୁଆଙ୍କୁ ନିଜ ହାତରେ ମାରିଦେବା ପରେ କେହି ଜାଣିପାରିବେନି ବୋଲି ସେମାନଙ୍କ ଶବକୁ ଖଟ ଉପରେ ଶୁଆଇ ଦେଇଥିଲା। କିନ୍ତୁ ପରେ ସବୁକିଛି ଧରା ପଡ଼ିଗଲା। ହଁ ଦର୍ଶକ ବନ୍ଧୁ, ସ୍ୱାମୀ ସହ ଝଗଡ଼ା କରି ପ୍ରତିଶୋଧର ନିଆଁରେ ଜଳୁଥିଲା ସ୍ତ୍ରୀ। ଆଉ ସବୁବେଳେ ସ୍ୱାମୀ ପାଖରୁ ପ୍ରତିଶୋଧ ନେବା ପାଇଁ ଚାହିଁ ରହୁଥିଲେ ସେହି ମହିଳା। କେବଳ ସେତିକି ନୁହେଁ, ସ୍ୱାମୀର ଅନ୍ୟ ଝିଅଙ୍କ ସହିତ ଅନୈତିକ ସମ୍ପର୍କ ଅଛି ବୋଲି ସନ୍ଦେହ କରୁଥିଲା ସେ। ଆଉ ସେହି କାରଣରୁ ସବୁବେଳେ ଲାଗି ରହୁଥିଲା ସ୍ୱାମୀ ସ୍ତ୍ରୀଙ୍କର ଝଗଡ଼ା। ଶେଷରେ ସବୁ ଝଗଡ଼ାକୁ ଶେଷ କରିବା ପାଇଁ ସ୍ୱାମୀ ପାଖରୁ ପ୍ରତିଶୋଧ ନେଉଥିଲା ସ୍ତ୍ରୀ। ନିଜର ଜନ୍ମ କଲା ଦୁଇ ଦୁଇଟା ଝିଅଙ୍କୁ ନେଇ ପୋଖରୀରେ ବୁଡ଼ାଇ ଜୀବନରୁ ମାରି ଦେଇଥିଲା ସେହି ନିଷ୍ଠୁର ମା। ହଁ ଦର୍ଶକ ବନ୍ଧୁ, ରାଗରେ ଅନ୍ଧ ହୋଇ ମା ସାଜିଲା ପିଶାଚୀ। ଆଉ ସ୍ୱାମୀ ସହିତ ଝଗଡ଼ା କରିବା ପରେ ନିଜର ଦୁଇ ଝିଅକୁ ପୋଖରୀରେ ବୁଡ଼ାଇ ମାରି ଦେଇଥିଲା। ପାରିବାରିକ କଳହକୁ ନେଇ ଅନେକ ଦିନରୁ ସହି ଆସୁଥିଲେ ମହିଳା। ଏମିତିକି ନିଜ ସ୍ୱାମୀଙ୍କର ଅନ୍ୟ ଏକ ଯୁବତୀ ସହିତ ସମ୍ପର୍କ ଥିବାରୁ ସେ ସ୍ୱାମୀଙ୍କୁ ସନ୍ଦେହ ମଧ୍ୟ କରୁଥିଲେ। ଆଉ ସେହି ଘଟଣାକୁ କେନ୍ଦ୍ର କରି ତାଙ୍କ ସ୍ୱାମୀଙ୍କ ସହିତ ଝଗଡ଼ା କରୁଥିଲେ। ହେଲେ ଶେଷରେ ନିଜର ସବୁ ସୀମାକୁ ଟପିଗଲେ ଏହି ମହିଳା ଜଣକ। ସ୍ୱାମୀଙ୍କ ଉପରେ ରଖିଥିବା ରାଗକୁ ନିଜ ଦୁଇ ଝିଅଙ୍କ ଉପରେ ସାରି ଦେଇଥିଲା ମହିଳା। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହେବା କଥାକୁ ନେଇ ନିଜ ଜନ୍ମକଲା ଝିଅଙ୍କ ଜୀବନ ଯେ ଜଣେ ମା ନେଇଯିବ, ସେ କଥାକୁ ବିଶ୍ୱାସ କରିବା ଅସମ୍ଭବ ଲାଗୁଛି। ଦୁଇ ଝିଅଙ୍କ ଭିତରୁ ବଡ଼ ଝିଅର ବୟସ ମାତ୍ର 3 ବର୍ଷ ହୋଇଥିବା ବେଳେ ସାନ ଝିଅର ବୟସ 18 ମାସ ବୋଲି ସୂଚନା ମିଳିଛି। ତେବେ ଅଭିଯୁକ୍ତ ମହିଳା ଜଣକ ହେଲେ ଆଜମେରା ବେଗମ। ଆଉ ଏଭଳି ନୃଶଂସ କାଣ୍ଡ ଘଟାଇବା ପରେ ଦୁଇ ଝିଅ ରଜିନା ବେଗମ ଲକ୍ସର ଏବଂ ଫାତିମା ବେଗମ ଲକ୍ସରଙ୍କ ମୃତଦେହ ଆଣି ବେଡ୍ ଉପରେ ଶୁଆଇ ଦେଇଥିଲା ମା। ତାପରେ ବେଡସିଟ୍ ଘୋଡ଼ାଇ ପାଖରେ ଶୋଇପଡ଼ିଥିଲା। ଏପଟେ ପରିବାର ଲୋକେ ମହିଳାଙ୍କୁ ଏ ସମୟରେ ଶୋଇଥିବା ଦେଖି ତାଙ୍କୁ ଜାଣିଶୁଣି ଉଠାଇଥିଲେ। ହେଲେ ମହିଳା ଜଣକ ଖଟ ଉପରେ ଗାଲେଇ ଗାଲେଇ ପଡ଼ି ରହୁଥିଲେ। ଦୀର୍ଘ ସମୟ ପର୍ଯ୍ୟନ୍ତ ସେ ଉତ୍ତର ନ ଦେବାରୁ ପରିବାର ସଦସ୍ୟ କମ୍ବଳ ଖୋଲି ଦେଖିଲା ବେଳକୁ ତା ଭିତରୁ ଦୁଇ ପିଲାଙ୍କୁ ଦେଖିଥିଲେ। ପିଲାମାନେ ଖଟରେ ଶୋଇଥିଲେ ସୁଦ୍ଧା ସେମାନଙ୍କ ପୋଷାକ ଓଦା ହୋଇଥିବା ଦେଖିଥିଲେ। ପ୍ରଥମେ କିଛି ବୁଝିପାରିନଥିଲେ ମଧ୍ୟ ଉଠାଇବା ପରେ ପିଲାମାନେ କିଛି ଉତ୍ତର ନ ଦେବାରୁ ସେମାନେ ମରିଯାଇଥିବା ଜାଣିପାରିଥିଲେ। ଆଉ ତାପରେ ତୁରନ୍ତ ପୋଲିସକୁ ଫୋନ୍ କରି ଏ ସମ୍ପର୍କରେ ସୂଚନା ଦେଇଥିଲେ। ପରିବାର ଲୋକଙ୍କ କହିବା ଅନୁସାରେ ଆଜି ସକାଳେ କୌଣସି କାରଣକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହୋଇଥିଲା। ଆଜମିରାଙ୍କ ସ୍ୱାମୀ ତାଙ୍କୁ ଗାଳି କରିବା ସହିତ ତାଙ୍କୁ ଘରୁ ବାହାର କରିଦେବା ପାଇଁ ଧମକ ମଧ୍ୟ ଦେଇଥିଲେ। ଆଉ ସେଇଥିପାଇଁ ରାଗ ସୁଝାଇବାକୁ ଯାଇ ନିଜ ଦୁଇ ପିଲାଙ୍କୁ ଜୀବନରୁ ମାରିଦେଲା ମା। ସେପଟେ ଏ ଘଟଣା ସମ୍ପର୍କରେ ଆଜମିରାଙ୍କ ସ୍ୱାମୀ କିଛି ଜାଣିନାହାନ୍ତି ବୋଲି କହିଛନ୍ତି। ସୂଚନା ପାଇ ପୋଲିସ ଘରେ ପହଞ୍ଚି ଆଜମିରାଙ୍କୁ ଗିରଫ କରିଛି। ଆଉ ତାପରେ ଦୁଇ କୁନି ଝିଅଙ୍କ ମୃତଦେହକୁ ଶବ ବ୍ୟବଚ୍ଛେଦ ପାଇଁ ସିଲଚର ମେଡିକାଲ କଲେଜ ଏବଂ ଡାକ୍ତରଖାନାକୁ ପଠାଇ ଦେଇଛି। ରିପୋର୍ଟ, ଏୱାନ୍ ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।